ନାରୀ ଗୋଟେ ସ୍ୱାଧୀନ ହେବାକୁ ଚାହୁଁଛି, ନାରୀ 50%ରେ ନେବାକୁ ଚାହୁଁଛି। ନାରୀ ଆମେ ପୁରୁଷ ସହିତ ସମାନ। ପୁରୁଷ ହାଫ୍ ପ୍ୟାଣ୍ଟ ପିନ୍ଧିବ, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିବୁ। ପୁରୁଷ ତ ଉପରେ ପେଟ ଦେଖେଇ ବୁଲୁନାହାନ୍ତି, ଫୁଲ୍ ସାର୍ଟ ପିନ୍ଧୁଛନ୍ତି, ତମେ କାହିଁ ପେଟ ଦେଖେଇ ବୁଲୁଛ? ସମାନ ହେବାକୁ ଚାହିଁଲେ ଅନ୍ୟତ୍ରେ ସମାନ ହୁଅ, ମଦରେ ସମାନ, ଡ୍ରେସ୍ ତ ପୁରୁଷ ଲଙ୍ଗଳା ହେଇ କେବେ ବୁଲୁନାହାନ୍ତି, ଆମେ ଦେଖୁନୁ। ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଘୋଡ଼େଇକି ପିନ୍ଧୁଛନ୍ତି, କିନ୍ତୁ ମହିଳାମାନେ ଏତେ ଉଦ୍ଧତ କାହିଁକି? କିନ୍ତୁ ଯେତେବେଳେ ଟୋକାରେ ଗୋଟେ କିଛି ପୁରୁଷ ପିଲା ଯେତେବେଳେ ବାହାରେ ବୁଲୁଛନ୍ତି, ତାଙ୍କୁ କହୁଛନ୍ତି ରୋଡ଼ ରୋମିଓ। ଖାଲି ଆମେ ଦେଖୁଛୁ ରୋଡ଼ ନ୍ୟୁଜ୍ରେ ଆପଣମାନେ କହୁଛନ୍ତି road Romeo, road Romeo, road Romeo. ଯେତେବେଳେ ଗୋଟେ ମହିଳା ମଦ ପିଇକି ବୁଲିବ, ତା ନାଁଟା କ'ଣ ମୋତେ ଟିକେ ବୁଝିକି କହିବେ। ଶୁଣନ୍ତୁ, ପୁରୁଷ ପିଲା ସହିତ ମହିଳାମାନେ ବର୍ତ୍ତମାନ ସମସ୍କନ୍ଦି ହେବାକୁ ଚାହୁଁଛନ୍ତି। ଯେ ସମସ୍କନ୍ଦି ଆମେ କହୁଛୁ 50-50% ଆମେ ସମସ୍ତେ ପୁରୁଷ ସହିତ ମହିଳା ସମାନ କହୁଛନ୍ତି। ସମାନ କେଉଁଥିରେ? ପାଠରେ ସମାନ ହୁଅ, ଚାକିରିରେ ସମାନ ହୁଅ, କି କ୍ରୀଡ଼ା କ୍ଷେତ୍ରରେ ସମାନ ହୁଅ, ସବୁଥିରେ ଆମକୁ ପୋଷ୍ଟ ଦିଅ। ସମସ୍ତେ ଆମେ ରିଭଲ୍ୟୁସନ୍ କରୁଛୁ, 50% ଆମକୁ ଦିଆଯାଉ, 50। ଆମେ ସବୁଥିରେ 50। ଆମେ ଡ୍ରେସ୍ ପିନ୍ଧାରେ 50 ହେବା, ନିଶାରେ ବି 50 ହେବା କି? ଦେଖନ୍ତୁ, ଗୋଟେ ପରିବାର ଚାଲୁଛି ଗୋଟେ ମହିଳା ଦ୍ୱାରା। ପୁରୁଷ ଚାକିରି କରିକି ଆସେ, କେଉଁ ଟେନସନ୍ରେ ସେ ପିଏ, କ'ଣ ପାଇଁ ପିଏ ପୁରୁଷ ଜାଣିଛି। କିନ୍ତୁ ଗୋଟେ ଯଦି ପୁରୁଷ ପିଇବ ଆଉ ମହିଳା ପିଇବ, ଦୁଇଟା ଜଣ ଯାକ ମଦ ପିଇଦେବେ, ପରିବାରଟା ଆଉ ଚଳିବ କି? ଘର ସଂସାର ଆଉ ଚଳିବନି। ତାହେଲେ ଘରେ ତ ଛୁଆ ଉପାସ ରହିବେ, ସ୍ୱାମୀ ସ୍ତ୍ରୀ ପିଇକି ବସି ଗଡ଼ୁଥିବେ, ଆଉ କ'ଣ? ତେଣୁ ଗୋଟେ ମହିଳାକୁ ସବୁବେଳେ ବାରଣ କରାଯାଏ ପିଇବନି ବୋଲି। କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ହେଲେ, ଯେତିକି ସମାଜ ଉପରକୁ ଉଠିଲା, ସେତିକି ଯେତିକି ମଡ଼ର୍ଣ୍ଣ ସମାଜ ହେଲା, ସେତିକି ମଡ଼ର୍ଣ୍ଣ ମହିଳା ବି ହେଲେଣି। ବର୍ତ୍ତମାନ କହୁଛନ୍ତି ଯେ ଆମେ ମଡ଼ର୍ଣ୍ଣ ହେଲୁ ମାନେ ଆମେ ପିଇବୁ। କିନ୍ତୁ ପିଇବାଟା କେତେ ଦୂର ଠିକ୍, କେତେ ଦୂର ଠିକ୍, କାହା ଘରେ କିଏ ଆଲାଉ କରୁଛି, କାହା ଘରେ ଆଲାଉ କରୁନି, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ଟୋକାରେ ଗୋଟେ କିଛି ପୁରୁଷ ପିଲା ଯେତେବେଳେ ବାହାରେ ବୁଲୁଛନ୍ତି, ତାଙ୍କୁ କହୁଛନ୍ତି ରୋଡ଼ ରୋମିଓ। ଖାଲି ଆମେ ଦେଖୁଛୁ ରୋଡ଼ ନ୍ୟୁଜ୍ରେ ଆପଣମାନେ କହୁଛନ୍ତି road Romeo, road Romeo, road Romeo. ଯେତେବେଳେ ଗୋଟେ ମହିଳା ମଦ ପିଇକି ବୁଲିବ, ତା ନାଁଟା କ'ଣ ମୋତେ ଟିକେ ବୁଝିକି କହିବେ। କାହିଁକିନା ଗୋଟେ ମହିଳା ଯେତେବେଳେ ପିଉଛି, ସେଇଟା କ'ଣ ମହିଳା ସ୍ୱାଧୀନତା, ନାରୀ ସ୍ୱାଧୀନତା କୁହାଯିବ ତାକୁ? ନାରୀ ଗୋଟେ ସ୍ୱାଧୀନ ହେବାକୁ ଚାହୁଁଛି, ନାରୀ 50%ରେ ନେବାକୁ ଚାହୁଁଛି। ନାରୀ ଆମେ ପୁରୁଷ ସହିତ ସମାନ। ପୁରୁଷ ହାଫ୍ ପ୍ୟାଣ୍ଟ ପିନ୍ଧିବ, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିବୁ। ପୁରୁଷ ତ ଉପରେ ପେଟ ଦେଖେଇ ବୁଲୁନାହାନ୍ତି, ଫୁଲ୍ ସାର୍ଟ ପିନ୍ଧୁଛନ୍ତି, ତମେ କାହିଁ ପେଟ ଦେଖେଇ ବୁଲୁଛ? ସମାନ ହେବାକୁ ଚାହିଁଲେ ଅନ୍ୟତ୍ରେ ସମାନ ହୁଅ, ମଦରେ ସମାନ, ଡ୍ରେସ୍ ତ ପୁରୁଷ ଲଙ୍ଗଳା ହେଇ କେବେ ବୁଲୁନାହାନ୍ତି, ଆମେ ଦେଖୁନୁ। ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଘୋଡ଼େଇକି ପିନ୍ଧୁଛନ୍ତି, କିନ୍ତୁ ମହିଳାମାନେ ଏତେ ଉଦ୍ଧତ କାହିଁକି? ପେଟ ଦେଖେଇ ବହୁତ ଜଣ କହୁଛନ୍ତି ମହିଳାଙ୍କୁ ବିରୋଧ କରୁଛ। କ'ଣ ସମାଜ ଉପରକୁ ଉଠୁଛି ବୋଲି କ'ଣ ଆମେ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେବା ବୋଲି କ'ଣ ଆମ ଇଜ୍ଜତକୁ ଚେଞ୍ଜ କରିଦେବା? ଆମ ଡ୍ରେସ୍ କୋଡ଼୍, ଡ୍ରେସ୍ କୋଡ଼୍ରେ କାଲି ଜଣେ କହୁଛନ୍ତି କ'ଣ ସେ ଯେଉଁଠି ହେଉଥିଲା, ରେପ୍ ହେଉଥିଲା ଯେଉଁ କଲିକତାରେ, ସେ କ'ଣ ନିଜେ ନିଜକୁ ନିମନ୍ତ୍ରଣ କରିଥିଲା? ନିମନ୍ତ୍ରଣ କରିନଥିଲା, କିନ୍ତୁ ଯିଏ ଆସିଥିଲା ସେଠି ସେ ମଦ ପିଇକି ହିଁ ରେପ୍ କରିଥିଲା। ଯେଉଁମାନେ ରେପ୍ କରୁଛନ୍ତି ସେମାନେ ନିଜର ହିତାହିତ ଜ୍ଞାନକୁ ହରେଇ ବସିକି ମଦ ପିଉଛନ୍ତି। ଯେଉଁମାନେ ସମସ୍ତେ କସ କଂସ ଇଏ ଯେତେବେଳେ ଯେଉଁମାନେ ରେପ୍ କରୁଛନ୍ତି, ଦେଖିବେ ବହୁତ ଜଣ କେବଳ ତାଙ୍କର ଆଲକୋହଲିକରେ ହିଁ କରୁଛନ୍ତି, ନିଶାରେ ହିଁ, ନିଶାଗ୍ରସ୍ତ ଲୋକମାନେ ହିଁ ବେଶୀ କରୁଛନ୍ତି। ଅନପଢ଼ମାନେ ବି ବେଶୀ କରୁଛନ୍ତି। ଶିକ୍ଷିତ ପିଲାମାନେ ଦେଖନ୍ତୁ, କାଲକୁଲେସନ୍ କରନ୍ତୁ କେତେ ପରସେଣ୍ଟେଜ ଆସିବ। ତେଣୁ ଆମେ ଯେଉଁ କହୁଛେ ଆମେ ପୁରୁଷ ସହିତ ସମାନ, ଆମେ ମଦ ପିଇବୁ, ଆମେ ତାଙ୍କ ଭଳିଆ ଡ୍ରେସ୍ ପିନ୍ଧିବୁ, ପୁରୁଷମାନେ କେବେ ମୁଁ ଦେଖିଛି କୌଣସି ପୁରୁଷ ପେଟ ଦେଖେଇ ଛୋଟ ସାର୍ଟ ପିନ୍ଧି ଜଙ୍ଘ ଦେଖେଇ ବୁଲୁନାହାନ୍ତି। ଝିଅମାନେ ସବୁବେଳେ କହିଲି, ଝିଅମାନେ ହେଲେ ଡାଇମଣ୍ଡ, ପୁଅମାନେ ହେଲେ ଲୁହା। ଯେଉଁଠି ପକେଇଦେଲେ ମାନେ ପୁଅମାନେ ରହିଯିବେ, କିନ୍ତୁ ଝିଅମାନଙ୍କୁ ଡାଇମଣ୍ଡ ସୁନା କହିକି ଘର ଭିତରେ ରଖାଯାଏ। ତେଣୁ ଯେତେବେଳେ ଝିଅଟା ଡାଇମଣ୍ଡରୁ ଯାଇକି ବାହାରେ ବୁଲିବ, ଲୋକ ଚୋରି କରିବେ ନା କରିବେନି? ସୁନାଟାକୁ ଲୋକ ଚୋରି କରିବେ ନା କରିବେନି? କିନ୍ତୁ ଲୁହାଟାକୁ ଲୋକ ତଳେ ପକାଇଦେଲେ କାହିଁ ନେବେନି? ତେଣୁ ଆମେ ପୁରୁଷକୁ କହୁ ଲୁହା, ଝିଅମାନଙ୍କୁ କହୁ ଡାଇମଣ୍ଡ କି ସୁନା। ତେଣୁ ଆମେ ଗୋଟେ ଝିଅ ଘର ଭିତରେ ରହିବା କଥା, ଗୋଟେ ତାକୁ ଗୋଟେ ଭଲ ଜାଗାରେ ରଖିବା, ଲକରରେ ରଖିବା ଜିନିଷ। ତମେ ଯାଇକି ଯେତେବେଳେ ବାହାରେ ମଦ ପିଇକିନି ଉତ୍ପାତ ହେଉଛ, ତେଣୁ ତମେ ସେଇ ମହିଳାମାନେ ଯେଉଁମାନେ ମଦ ପିଇକି ରୋଡ଼ରେ ବୁଲୁଛନ୍ତି, ତାଙ୍କୁ ଗୋଟେ ମଝିରେ ଦେଖିଛନ୍ତି? ୟାଙ୍କ କଥା ଛାଡ଼, ମଝିରେ ଗୋଟେ ଝିଅ ଦେଖିଛନ୍ତି ମଦ ପିଇକି କେମିତି ସେ ତଳେ ବସିକିନି ସମସ୍ତଙ୍କୁ ଶୋଧୁଥିଲା? ପୋଲିସ ମାନେ ଯାଇକି PCR ଯାଇକି ରେସ୍କ୍ୟୁ କଲା। ସମସ୍ତଙ୍କୁ ଶୋଧୁଥାଏ କେମିତି ମଦ ପିଇକି ରାତିରେ ଉତ୍ପାତ ହେଇକି ଗାଡ଼ିମାନଙ୍କୁ ଇଏ କରୁଥାଏ। ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ାରେ କମର୍ସିଆଲ ହେଇଗଲାଣି, ଝିଅ ପୁଅ ସମାନ, ସବୁ ମଦ ପିଇକି ବୁଲୁଛନ୍ତି। ତେଣୁ ପୁରୁଷ ଯଦି ରୋଡ଼ ରୋମିଓ କହିକି ବଜଉଛ, ତାହେଲେ ଗୋଟେ ମହିଳା ଯେତେବେଳେ ନିଶାଡ଼ି ହେଇକି ବୁଲୁଛି, ସେ କ'ଣ ଏଇଟା ନାରୀର ସ୍ୱାଧୀନତା କୁହାଯିବ ନା ନାରୀକୁ କ'ଣ ରୋମିଓ କୁହାଯିବ ନା ରୋମିଓ ଗାର୍ଲ କହିବ ନା ରୋମିଆ କହିବା, କ'ଣ କହିବ? ଲେଡ଼ିଜ୍ଟାକୁ କ'ଣ କହିବ? ତେଣୁ ଏଇଟା ସବୁ ସଂସ୍କାର ଆମର ଯେଉଁ ପରିବେଶକୁ ନଷ୍ଟ କରୁଛନ୍ତି। ଯେଉଁ ମହିଳାମାନେ ପିଇକି ବୁଲୁଛନ୍ତି, ଆମର ନଷ୍ଟ କରୁଛନ୍ତି, ଆମ ସମାଜକୁ ଏମାନେ ନଷ୍ଟ କରୁଛନ୍ତି। ପୁରୁଷ ସହିତ ସମାନ ଆମେ ଡେଭଲପ୍ କଲୁ, ଡେଭଲପ୍ ନୁହଁ, ବର୍ବାଦର ସୀମାକୁ ପହଞ୍ଚୁଛନ୍ତି ଏମାନେ।